Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯାହା ରହିଛି FA 1 social ସାଇନ୍ସର ଗୋଟିଏ ପୋର୍ଟଫୋଲିଓ ପାଇଁ ଆମେ ଦେଖିବା ପୋର୍ଟଫୋଲିଓ କ'ଣ ରହିଛି। ଦେଇଛି, ପାର୍ଶ୍ୱ ଚିତ୍ରଟିରେ ଅବଲୋକନ କରି ଚିତ୍ର ସମ୍ପର୍କରେ ପାଞ୍ଚ ଧାଡ଼ି ଲେଖ। ତ ଲାଲକିଲ୍ଲା ଚିତ୍ର ଯେଉଁ ଦେଇଛି, ଟିକେ ତୁମ ଭିଜିବୁଲ୍ ପ୍ରୋବ୍ଲେମ୍ ହେଉଥିବ, ତ ତା ବିଷୟରେ ପାଞ୍ଚ ଧାଡ଼ି ଲେଖିବ। ତ କ'ଣ ଲେଖିବ? ତ ସେ ଲେଖା ଗୁଡ଼ିକର PDF ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ହେଲା। ତ ତୁମମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଅ। ପୋର୍ଟଫୋଲିଓ ଯାହା ଲେଖା ବା ଡାଇଗ୍ରାମ ତୁମକୁ ଏଇଗୁଡ଼ା ତୁମେ କରିପାରିବନି। ତ ଯେଉଁ ଡାଇଗ୍ରାମ ଦରକାର, ତାକୁ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। କେଉଁଠି? ଟେଲିଗ୍ରାମରେ। ତ ଏଇଟା ତୁମେ ପାଞ୍ଚ ଧାଡ଼ି ଲେଖିବାର ଅଛି। ତ ଆଉ କ'ଣ ଅଛି ଦେଖ ପୋର୍ଟଫୋଲିଓରେ। କିମ୍ବା କରିପାରିବ କ'ଣ? ଗୋପବନ୍ଧୁ ଦାସଙ୍କ ଏକ ଫଟୋ ଚିତ୍ର ଅଙ୍କନ କର। ତ ଗୋପବନ୍ଧୁଙ୍କ ଦାସଙ୍କ ଫଟୋ ବି ତୁମେ ଅଙ୍କନ କରିଦେଇପାରିବ। ଦେଖ, ଫଟୋଟା କରିବାକୁ କଷ୍ଟ, ଲାଲକିଲ୍ଲା ବିଷୟରେ ଲେଖିବା ସହଜ ହେଇଯିବ। ଆଉ ଗୋଟେ ଅଛି, କିମ୍ବା ନିମ୍ନଲିଖିତ ଦେଶ, ରାଜ୍ୟ, ସହରମାନଙ୍କ ନୂତନ ନାମ ବୁଝିକି ଲେଖ। ଯେମିତିକି ବର୍ମା, ପଣ୍ଡିଚେରୀ, ବମ୍ବେ, ମାଡ୍ରାସ, କଲିକତା, ବାଙ୍ଗାଲୋର, ଏ ଯାହା ବି ଦେଇଛି, ବରୋଦା, ହେଲା। ଏହାର ମଧ୍ୟ ତୁମେ କରିପାରିବ। ଆଉ ଗୋଟେ 2 ନମ୍ବର ଅଛି, ସାରଣୀ ମାଧ୍ୟମରେ ଭାରତର ଜୀବଜନ୍ତୁଙ୍କ ସଂଖ୍ୟା ବୁଝାଅ। ତୁମେ ଏଇଟା ଗୋପବନ୍ଧୁଙ୍କ ଫଟୋ ଚିତ୍ର କରିଦେଲେ ଏଟାର କିଛି କାମ ନାହିଁ। ଯଦି ଏଟା କରିଦେଲେ ସେ ଦୁଇଟା ନାହିଁ, ତିନିଟାରୁ ଗୋଟେ ହେଲା। କିମ୍ବା ଦେଖ, ତୁମେ ଆଉ ଗୋଟେ କରିପାରିବ, ଉଦ୍ଭିଦର ଉପକାରିତା ସମ୍ପର୍କରେ ଶ୍ରେଣୀ କକ୍ଷରେ ଦଳଗତ ଆଲୋଚନା କର। ତ ଏଇଟା ତୁମେ କରିପାରିବ, ଉଦ୍ଭିଦର ଉପକାରିତା ବିଷୟରେ ତୁମେ ଆଲୋଚନା କରିଦେବ, ତୁମକୁ ସହଜ ହେବ, ହେଲା। ତ ଇଏ ରହିବ ତୁମର ପୋର୍ଟଫୋଲିଓ ଏଇଭଳି। ତ ଦେଖ, ତୁମକୁ ଏଇ ଦୁଇଟା ସୁବିଧା ହେବ। ଯେଉଁଟା ତୁମେ ଦରକାର ଅଛି ତୁମକୁ, ତୁମର ପୋର୍ଟଫୋଲିଓର ଯାହା ବି ମ୍ୟାଟେରିଆଲ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେଗୁଡ଼ା ପ୍ରୋଭାଇଡ଼ ହେଇଯିବ। ଯେମିତି ଗୋପବନ୍ଧୁଙ୍କ ଫଟୋ ଚିତ୍ର ଦେଖିକି କେମିତି ଅଙ୍କନ କରିବ, କେଉଁ ଭଳି ଫଟୋ, ତ ବା ଲେଖା ଲାଲକିଲ୍ଲା ବିଷୟରେ, ୟାକୁ ତୁମକୁ ଟେଲିଗ୍ରାମ ଗ୍ରୁପରେ ହିଁ ପ୍ରୋଭାଇଡ଼ ହେଇଯିବ। Okay, thank you.